ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପିଇବା ପାଣି ଟୋପେ ସ୍ୱପ୍ନ। ଦଳ ପୋଖରୀର ପାଣି ହିଁ ଭରସା। ଆମେ କହୁଛୁ ପୁରୀ ସତ୍ୟବାଦୀ ଶୁକଳ ପଞ୍ଚାୟତ କଥା। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ପାଣି ନଥିବାରୁ ସୁଧକୁ ଧାର କରି ଟଙ୍କା ଆଣି ଗାଁରେ କୂଅ ବସାଇଛୁ। ଗତ କିଛିଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳସ୍ତର କମିବାରେ ଲାଗିଛି। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ଏବଂ ଆଳିସ ଗ୍ରାମ ପଞ୍ଚାୟତରେ ଜଳ ସଙ୍କଟ ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳରେ କୂଅ, ପୋଖରୀ ଏବଂ ନଳକୂପ ଆଦି ଶୁଖିଲା ଥିବାରୁ ସେହି ଅଞ୍ଚଳରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ସୁକଳ ମେଳଣ ପଡ଼ିଆରେ ଥିବା ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ନିର୍ମମାନ ମଟର ହେଉଥିବାରୁ ଟାଙ୍କିକୁ ପାଣି ଉଠାଇ ପାରୁନି। ଅନ୍ୟପଟେ ଆଳିସ ପଞ୍ଚାୟତ ମାର୍କଣ୍ଡପଡ଼ା ଗ୍ରାମରେ ରହିଥିବା ବସୁଧା ଜଳଯୋଗାଣ ପ୍ରକଳ୍ପ ଆରମ୍ଭରୁ ଅଚଳ ହୋଇପଡ଼ିଛି। ଏହା ଉପରେ କୌଣସି ପ୍ରଶାସନ ଅଧିକାରୀ ଏବଂ ରାଜନେତାମାନଙ୍କର ଆଜି ପର୍ଯ୍ୟନ୍ତ ନଜର ବି ପଡ଼ୁନି।
ପାଣିର ସମସ୍ୟା ବହୁତ ଆଜ୍ଞା, ବହୁତ ଜଟିଳ। ଆମର ସ୍ୱଜଳ ଧାରାରୁ ପାଣି ଆସିଗଲା ବହୁତ ଆମକୁ କହିଥିଲେ, ବର୍ତ୍ତମାନ ତାର ସୁବିଧା କିଛି କଲେ ନାହିଁ। କୌଣସି ଇଏ ଅସୁବିଧା ସକାଶେ ଆମେ ସୁକଳ ମାର୍କଣ୍ଡପଡ଼ା ଯାଇକରି ମାଇପିଲେ ଯାଉଛନ୍ତି, ପାଣି ମୁନ୍ଦେ ମୁନ୍ଦେ ନେଇ ଆସୁଛନ୍ତି ପିଇବା ପାଇଁକା। ଯଦି ନେଇ ଆସୁଛନ୍ତି, ଇଏ ପାଣିର ଗାଧୋଇବା ପାଇଁକା ଗୋଟେ ପୋଖରୀ ସାଧାରଣ ହେଇପାରୁନି। ଟ୍ୟୁବୱେଲ୍ ଯାହା ହେଉଛି ସେ ବହୁତ କଦର୍ଯ୍ୟରେ ପଡ଼ୁଛି ପାଣି ଗୁଡ଼ା, କିଛି ଖାଇବା ପିଇବା ବହୁତ ଅସୁବିଧା। ତେଣୁ ଏମିତି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ଆଉ କ'ଣ ସେମିତି।
ଏହି ପ୍ରକଳ୍ପ ସବୁ ଅଚଳ ଯୋଗୁଁ ସୁକଳ, ମାର୍କଣ୍ଡପଡ଼ା, ରାୟପୁର, ସୁକଳପଡ଼ା, ଗୁଆଳିପାରି, ବାଁବରଡ଼ା, ଦକ୍ଷିଣ କେରା, ଦୋଖଣ୍ଡପୁର, ଆଳିସ, ପାଟଣା, ସୁକଳ, ତିମିପଡ଼ା ଆଦି ଗ୍ରାମ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ସୁକଳ ପଞ୍ଚାୟତର ରାୟପୁର ଗ୍ରାମରେ ନା ଅଛି ପାଇପଲାଇନ୍, ନା ଅଛି ନଳକୂପ। ଏହି ଗ୍ରାମର ଲୋକମାନେ 2ରୁ 3 କିଲୋମିଟର ଚାଲିକି ଗଲେ ଜଳ ଟୋପେ ପାଇବେ। ଏନେଇ ଏହି ଦୁଇ ପଞ୍ଚାୟତର ଗ୍ରାମବାସୀମାନେ ପାଣି ଟୋପେ ପାଇଁ ଏକ ଦାବିପତ୍ର ସତ୍ୟବାଦୀ ବିଡିଓଙ୍କୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ସେ ବିଷୟରେ ଗ୍ରାମବାସୀମାନଙ୍କ ତରଫରୁ କୌଣସି ଏପର୍ଯ୍ୟନ୍ତ ମୋ ପାଖରେ ଅଭିଯୋଗ ପହଞ୍ଚିନି। ଯଦି ଆପଣ ଏଇଟା କହୁଛନ୍ତି, ମୁଁ ନିରପେକ୍ଷ ତଦନ୍ତ କରେଇବି ଏବଂ ସର୍ଭେ କରେଇବି। ଯଦି ଟ୍ୟୁବୱେଲ୍ର ଆବଶ୍ୟକତା ଥିବ, ନିଶ୍ଚିତ ଆମେ ସେଠି ଗୋଟେ ଟ୍ୟୁବୱେଲ୍ ବସେଇବୁ। କାରଣ ସରକାର ଚାହୁଁଛନ୍ତି ପାଣିରୁ କେହି ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ଜଳ ଯୋଗାଇ ଦେବା ପାଇଁ ସରକାର ନିର୍ଦ୍ଧାରିତ କରିଛନ୍ତି। ସେଥିପାଇଁ ମଧ୍ୟ ଏପ୍ରିଲ 1ରୁ ସବୁ ଗାଁରେ ଆମର ଯେଉଁଠି ପାଣିର ଅଭାବ ରହିଛି, ଟ୍ୟାଙ୍କର ଯୋଗେ ଜଳଛତ୍ର କରିବାର ବ୍ୟବଧାନ ଅଛି ଏବଂ ପଞ୍ଚାୟତ ମଧ୍ୟ ଚାଲିଛି।